ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରକାଶ ପାଇଲା 2023ର ଦଶମ ପରୀକ୍ଷା ଫଳ। ଯଦି ଆପଣଙ୍କର ରେଜଲ୍ଟ ଆପଣ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ତାହେଲେ କେମିତି ଆପଣମାନେ ଅତି ସହଜରେ ଏବଂ ଶୀଘ୍ର ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ସେଇ ମାର୍କସିଟ୍ଟିକୁ ଆପଣ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନରେ ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇଣ୍ଡିଆ ରେଜଲ୍ଟ। ସର୍ଚ୍ଚ କଲା ପରେ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଯେଉଁ ପ୍ରଥମ ଲିଙ୍କଟି ଦିଆଯାଇଛି indiaresult.com, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ indiaresult.comର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ପ୍ରଥମେ "Please select your state or UT" ଜାଗାରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ଓଡ଼ିଶା ଚୁଜ୍ କଲା ପରେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, 18/5/2023ରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ BSE Odisha annual HSC result 2023, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମ୍ ରେଜଲ୍ଟ 2023 ଓ SUSE exam result 2023 now available show କରୁଛି। ତ ଏହା ଅର୍ଥ ଆପଣଙ୍କର ଏହିସବୁ ରେଜଲ୍ଟ ଲାଇଭ୍ ହେଇସାରିଛି। ଆପଣ ଚାହିଁଲେ ଏଠାରୁ ଚେକ୍ କରିପାରିବେ। ତ ଯେହେତୁ ଆମେ BSE Odisha annual HSC result 2023, Odisha 10th result 2023ଟିକୁ check କରିବା ପାଇଁ ଚାହୁଁଛେ, ତେଣୁ ଆମେ ସେଇଥିରେ କ୍ଲିକ୍ କରିବା। ଯଦି ଆପଣ ମଧ୍ୟମାରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟମା ଉପରେ କ୍ଲିକ୍ କରିପାରନ୍ତି। ଏଠି ଆପଣ ଚାହିଁଲେ ଏଣ୍ଟର ରୋଲ୍ ନମ୍ବର ଜାଗାରେ ଆପଣଙ୍କର ରୋଲ୍ ନମ୍ବର ଦେଇ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିପାରିବେ, କିମ୍ବା ଯଦି ଆପଣ କାହାର ରୋଲ୍ ନମ୍ବରଟି ଆପଣ ଜାଣିନାହାନ୍ତି, ତାହେଲେ ତାଙ୍କର ନାମ ଦ୍ୱାରା ବି ଆପଣ ଏଠାରୁ ଚେକ୍ କରିପାରିବେ। ତ ଯେହେତୁ ଏବେ ଆମେ ଆମର ନାମ ଦ୍ୱାରା ଆମର ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମର ନାମଟିକୁ ଏଠାରେ ଟାଇପ୍ କରିଦେବା। ନାମଟି ଟାଇପ୍ କରିସାରିଲା ପରେ ଆପଣ ଫାଇଣ୍ଡ ରେଜଲ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଫାଇଣ୍ଡ ରେଜଲ୍ଟସ୍ ଉପରେ କ୍ଲିକ୍ କରୁଛନ୍ତି, ସେଇ ନାମରେ ଯେତେ ଜଣ ପିଲା ପରୀକ୍ଷା ଦେଇଥିବେ, ସେମାନଙ୍କର ନାମଟି ଏଠାରେ ଶୋ କରୁଥିବ ଏବଂ ଫାଦର ନେମ୍ ଜାଗାରେ ତାଙ୍କର ବାପାଙ୍କ ନାମ ଦିଆଯାଇଥିବ ଏବଂ ସିଟ୍ ନମ୍ବର ଜାଗାରେ ତାଙ୍କର ରୋଲ୍ ନମ୍ବରଟି ଦିଆଯାଇଛି। ତ ଯଦି ଆପଣଙ୍କ ନାମରେ ଏଠାରେ ଏକରୁ ଅଧିକ ଶୋ କରୁଛି, ତାହେଲେ ଆପଣଙ୍କର ବାପାଙ୍କ ନାମ ଏବଂ ରୋଲ୍ ନମ୍ବର ଅନୁସାରେ ଆପଣ ଚେକ୍ କରନ୍ତୁ କି ଆପଣଙ୍କର ନାମଟି କୋଉଟା ଏବଂ ଯୋଉଟା ଆପଣଙ୍କର ନାମ ହେଇଥିବ, ତା ସାଇଡ୍ରେ ଯେଉଁ ଗେଟ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଯେଉଁ ମାର୍କସିଟ୍ଟି, ସେଇଟା ଆପଣଙ୍କୁ ଶୋ କରିବ। ଏଠାରେ ଆପଣଙ୍କର ପର୍ସନାଲ ଡିଟେଲ୍ ସେକ୍ସନରେ ଆପଣଙ୍କର ରୋଲ୍ ନମ୍ବର, ନାମ, father's name, mother's name, date of birth ଏବଂ ସ୍କୁଲ ନେମ୍ ବି ଦିଆଯାଇଛି। ତ ଏଠାରୁ ଆପଣ ଜାଣିପାରିବେ କି ଏଇଟା ଆପଣଙ୍କର ମାର୍କସିଟ୍ କି ନୁହଁ। ଏବଂ ତାରି ତଳେ ଆପଣଙ୍କୁ ମାର୍କସ ଆୱାର୍ଡ ଜାଗାରେ ଆପଣଙ୍କୁ ଏଠାରେ ସବଜେକ୍ଟ ୱାଇଜ୍ ମାର୍କ ଦିଆଯାଇଛି। କେଉଁ ସବଜେକ୍ଟରେ ଆପଣଙ୍କର କେତେ ମାର୍କ ଥିବ, ସେଇଟା ଆପଣଙ୍କୁ ଏଠାରେ ଦିଆଯାଇଥିବ। ତ ଏକ୍ଜାମ୍ପଲ ଯେମିତିକି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ, ସେଥିରୁ ଆପଣଙ୍କର ମାର୍କ କେତେ ଅଛି, ସେଇଟା ଆପଣଙ୍କର ମାର୍କ ସିକ୍ୟୁର ଜାଗାରେ ଦିଆଯାଇଛି। ତ ଏସବୁ ସବଜେକ୍ଟ ମିଶାଇ ଆପଣଙ୍କର ଟୋଟାଲ କେତେ ମାର୍କ ଅଛି, ସେଇଟା ଆପଣଙ୍କର ଫାଇନାଲ ରେଜଲ୍ଟ ସେକ୍ସନରେ ଶୋ କରୁଥିବ। ଯେମିତିକି ଏଠାରେ ଆପଣଙ୍କର ଗ୍ରାଣ୍ଡ ଟୋଟାଲ ଜାଗାରେ ଆପଣଙ୍କର ଟୋଟାଲ କେତେ ମାର୍କ ଅଛି, ସେଇଟା ଆପଣଙ୍କୁ ଦିଆଯାଇଛି ଏବଂ ରେଜଲ୍ଟ ଗ୍ରେଡ୍ ଜାଗାରେ ଆପଣ କେଉଁ ଗ୍ରେଡ୍ରେ ପାସ୍ ହେଇଛନ୍ତି, ସେଇଟା ବି ଆପଣଙ୍କୁ ଦିଆଯାଇଥିବ, ଏ କି ବି, ସି କି ଡି। ତ ଯଦି ଆପଣଙ୍କର ଏଇ ମାର୍କସିଟ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି କି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଠାରେ ପ୍ରିଣ୍ଟ this page ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଯଦି ଆପଣଙ୍କର ପ୍ରିଣ୍ଟର ଆଭେଲେବଲ୍ ଥିବ, ତାହେଲେ ଏଠାରୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ ଆପଣ ସେଭ୍ ଏଜ୍ PDF କରି ବି ରଖିପାରିବେ। ତ ଏହା ଛଡ଼ା ଯଦି ଆପଣମାନେ ଅଫଲାଇନ୍ ପ୍ରୋସେସରେ SMS ମାଧ୍ୟମରେ ଆପଣଙ୍କର ରେଜଲ୍ଟଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମେସେଜ ବକ୍ସରେ ଯାଇ ଟାଇପ୍ କରନ୍ତୁ OR10, space ଦେଇ ଆପଣଙ୍କର ରୋଲ୍ ନମ୍ବରଟି ଦେବେ ଏବଂ ସେଇ ମେସେଜଟିକୁ ଆପଣ ସେଣ୍ଡ କରିଦେବେ 5676750 ନମ୍ବରକୁ। ସେଣ୍ଡ କଲା ପରେ ଆପଣଙ୍କୁ SMS ମାଧ୍ୟମରେ ଆପଣଙ୍କର ରେଜଲ୍ଟଟିକୁ ଜଣାଇ ଦିଆଯିବ। ତ ଏମିତି ପ୍ରୋସେସରେ ଆପଣ ବହୁତ ଶୀଘ୍ର ଏବଂ ସହଜରେ ଆପଣଙ୍କର 10th ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.